ସେ କଂସା ଭିତରେ ମୁହଁ ପୁରେଇ ଦେ, ଖାଇଦେ। ଅନଉନି ଟିକେ ଉପରକୁ, ସେ ଅନଉନି। କି ହେପି ମୋ ପୁଅର ଦେଖନ୍ତୁ।
ହ୍ୟାପି।
କୋଉ କଟ ଇଏ? ଏମିତିଆ କଟ ସବୁ ବାହାରିଲାଣି। ଏ କ'ଣ ଏଠି ମେଞ୍ଚା ଖଣ୍ଡେ ଚୁଟି ଏମିତି ତାଳୁ ଉପରେ ରହୁଛି। ପାଣି ଧରି, ଏ ଚୁଟି ପାଇଁକା ମୁଣ୍ଡ ପାଣି ଧରିଲା, କାରଣ ସବୁବେଳେ ଯାଇ ନଈରେ ବୁଡ଼ୁଛି ଆଉ ପାଣି ଧରିକି ତାକୁ ଥଣ୍ଡା ହେଇଯାଇ ଜୋରେ। ଦେଖନ୍ତୁ, ଚୁଟିଟା ଟିକେ ଛୋଟ ଛୋଟ କରି କାଟିଥିଲେ ହେଇଥାନ୍ତା। ପାଣି ଧରୁଛି ମୁଣ୍ଡ, ଜାଣିପାରୁନୁ। ସେ କଂସାରୁ ଟିକେ ମୁହଁ କାଢ଼େ।
ଔଷଧ।
ବାପ ପୁଅ 2 ଜଣ ଖାଇଲ, ମୋତେ ତ ଯାଚିଲନି।
ମୁଁ ବା କହିଲି ତୁ ଖାଇବାକୁ।
ମୁଁ କହିଲାରୁ ମୋତେ ଏବେ ଏତିକି ବଳିଲା ଦଉଛି, ମାନେ ଏତିକି ବଳିଲା ତ ଆଉ ଖାଇପାରିବନି, ସେଥିପାଇଁକା ଦଉଛି। ନେ ଖାଇଦେ। ମୁଁ ଖାଇନି, ମୁଁ ଚୋବେଇ ପାରିବିନି, ମୋ ଦାନ୍ତ କ'ଣ ହେଇଯିବ। ଏପଟ ଦାନ୍ତରେ, ଏପଟ ଦାନ୍ତଟା ଥଣ୍ଡାରେ ବି ମୋତେ ମାଢ଼ିଟା ଫୁଲିଛି। ଆଉ ମୁଁ ଯାହା ଖାଇଲା ବେଳକୁ ସେ ଦାନ୍ତ ମୋର ପଶିଯାଉଛି, ତ ଖାଇପାରୁନି। ତ ପାଣି ଦିଅ।
ସେଇଠି ନବା।
ଦଉନା।
ମୁଁ ଶୋଇପଡ଼ିଲି ଆଉ।
ମୁଁ ବି ଆଜି ସକାଳୁ ପୁରା ନାଳ ଝାଡ଼ା ହେଇକିନା, କାଲି ଟିକେ ପିଣ୍ଡ ଥିଲା ବୋଲି ଖିଆ ପିଆ ଲେଟ୍ରେ ହେଲା ଆଉ ପେଟ ଗରମ ହେଇଯାଇଛି। ଦିଅ ତାକୁ ଟିକେ।
ଏବେ ଦଉନୁ। ହେ।
ଖିଆ ପିଆ ଲେଟ୍ ହେଲା, ସେଥିପାଇଁକା ପେଟ ଗରମ ହେଇ ନାଳ ଝାଡ଼ା ହେଉଛି। 2ଟା 3ଟା ନାଳ ଝାଡ଼ା ଗଲେଣି। ମୋତେ ବି ଭଲ ଲାଗୁନି କିଛି, ଆଉ ଗୋଡ଼ ହାତ ଖାଲି ଘୋଳେଇ ମୋଳେଇ ହେଇ ପଡ଼ୁଛି। ଇଚ୍ଛା ହେଉନି କାମ ଫାମ କିଛି କରିବା ପାଇଁ। ରୋଷେଇଟା ବି ମୁଁ ଆଜି କରିନି, ତା ବାପା ବସେଇଛି ରୋଷେଇ। ନୁହଁ ଧନ? ତା ବାପା ବସେଇଛି ନା? ତା ବାପା ବସେଇଛି ଆଜି। ଭାତ କରିକିନା ଥୋଇ ଦେଇଛନ୍ତି ଆଉ ଡାଲମା ବସେଇଛନ୍ତି ସେପଟରେ। ମୋତେ ଭଲ ଲାଗୁନି, ଇଚ୍ଛା ହେଉନି ମୋତେ। ଦେହଟା ଦୁର୍ବଳିଆ ଦୁର୍ବଳିଆ ଲାଗୁଛି ଖାଲି। ଧନ, ଏଠି ମେଡ଼ିସିନ ଥୁଆ ହେଇଛି, ଖାଇଦେବୁ ହେଲା। ମେଡ଼ିସିନ ତା ପାଇଁ ଥୁଆ ହେଇଛି ଏପଟରେ, କାହିଁକିନା ତାକୁ ଆସିଲାଣି ଜ୍ୱର ପୁରୀ ଆସିଲାଣି, ଦେହ ଟିକେ ଟିକେ ଉଷୁମ ଲାଗିଲାଣି। ଗୋଟେ କଥା ମନେ ଯେତେ ବି ମନା କରୁଛେ, ତୁ ପାଣିରେ ବୁଡ଼ୁନା, ସେ ପାଣିରେ ବୁଡ଼ି ବୁଡ଼ି ମୁହଁଟାକୁ ବି କଳା କରିସାରିଲାଣି, ପୁରା କଳା କରିସାରିଲାଣି। ଖାଲି ମୁହଁ ନେଇଯାଉଛି ସିଆଡ଼କୁ ପେଲିକିନା। ଖାଇଦେ, ଆଣ୍ଟିବାୟୋଟିକଟା ଅଛି ଆଉ ଜିରୋଡଲ୍ ଦୁଇଟା ଅଛି।
ଆଣ୍ଟିବାୟୋଟିକ୍ ଫାଳେ।
ଫାଳେ ଖାଇବ।
650, 350 ଖାଉ ପୁଣି ରାତିକି ଖା।
ଏବେ ଫାଳେ ଖାଇବ? ଖାଇଦେ।
ଆଣ୍ଟିବାୟୋଟିକ୍ ଫାଳେ।
ଖାଇଦେ, ସେ ଡ୍ରେସ୍ ବଦଳିକିନା ଶୋଇପଡ଼ ଯା। କୁଆଡ଼େ ଖରାବେଳେ ଯିବୁନୁ, ଟ୍ୟୁସନ୍ ଯାଇ ଯିବୁ କଥା ହେଲା। ଆଜି ଆଇଲା ବେଳେ, ଆସିଲେ ସନ୍ଧ୍ୟା ବେଳକୁ ଯାଇ ଦୋକାନରୁ ଗୋଟେ ପାଚିଲା କଦଳୀ ଗୋଟାଏ ଆଣିବୁ, ବେଶୀ ଆଣିବୁ, ଗୋଟାଏ ଆଣିବୁ, ମୋର ଦରକାର ଅଛି। ସେତିକି ପୋଛି ଖାଇଦେଉନୁ। ଇଏ ଏତିକି କଂସାରେ କ'ଣ ରହିଲା? ଇଏ ଏତିକି ଏତିକି ଗଲାନି ତାର।
କବାଟ ଦେ।
ଏତେ ଘିଅ ପଡ଼ିଥିଲା, ଚିନି ପଡ଼ିଥିଲା, ନଡ଼ିଆ କୋରା।
ବଡ଼କୁ ଦେଇଦେ, ପାଟିରେ ପୁରେଇ
ସେ ଉଠାଇ ହେବନି ତାକୁ, ଛାଡ଼ି ଦେଇ।
ବଡ଼କୁ ଦଉନୁ।
କୋଉଠି ଶୁଭିଲା?
ଏଇ ଦିନା, ଦିନା ବା, ଏଇ ଦବୁ ଆଜି? ଆଜି ଦବୁ ସନ୍ଧ୍ୟା ବେଳକୁ।
ତୋର ଫାଳେ ଖା।
କୋଉଟା କୋଉଟା ଫାଳେ?
ଦେଖ ଦେଖ।
ଜିରୋ ଡାଲ କୋଉଟା କୋଉଟା ଚେଚୁ ଦେଖ। ହଁ, ଠିକ ଅଛି, ଫାଳେ ତୁ ଭାଙ୍ଗିଦେ ବାବୁ।
ସେ ଭାଙ୍ଗିଦବା।
ଦେ, ରଖ ସେ ଖୋଳ ଭିତରେ ଚିପିକି ରଖ।
ଦେଖେଇଲୁ।
ଚିପ୍ ଚିପ୍ ଚିପ୍। ହଁ, ହଉ।
କଥା ଭଲ ମାନୁନୁ, ଯାଇ ଉଡ଼ୁଛୁ ସାଙ୍ଗ ହେଇକିନା ସାଙ୍ଗ ପିଲାଙ୍କ ସାଙ୍ଗରେ, ଥଣ୍ଡା ଧଇଲା।
ଏକାଥରେ କଣ?
ସେ ଚୁଟି ଯେତେ ସେ ଶୋଇଥିବ ଯେତେବେଳେ, ସେ ଚୁଟିଟା ତାର କାଟିଦେବା ହେଲା। କ'ଣ କହୁଛ?
ଯା, ଶୋଇଯା, ସେକରେ ଯା, ସେକରକୁ ଯା।
ସତ କଥା ଧନ, ପୁରା ରାଗିଗଲେଣି ମୁଁ। ସେ ଚୁଟିଟାକୁ ସତରେ କାଟିଦେବି, ସତରେ ବା କାଟିଦେବି, କାଟିଦେବି। ଏଁ, ଆଉ ରବର ବାନ୍ଧିଦେବି।
ଏ ଚୁଟିଟା କାଟୁନୁ ସେ ଅଧିକା ରଖୁଛୁ।
ସେ ଚୁଟି ପାଇଁକା ମୁଣ୍ଡଟା ଥଣ୍ଡା ଧରୁଛି। ମୁଣ୍ଡଟା ପିଲା ମେଡ଼ିସିନ ପୁଣି ଖାଇବ ରାତିକି, ତାକୁ ଫୋପାଡ଼ୁଛି। ପରୀକ୍ଷା ଆଉ କେଇ ଦିନ ରହିଲା?
ସୋମବାର।
ସୋମବାର ନା ଗୋଟାଏ କ'ଣ ଅଛି? ଇଂଲିଶ।
ସେଥିପାଇଁ ଇଂଲିଶ କରୁଛୁ?
ତୁ ଏତେବେଳୁ କ'ଣ ଦାଣ୍ଡ ଖରିକି ସାରିଲାଣି? ପୁରା ପରିଷ୍କାର ପରିଚ୍ଛନ୍ନ ତାଙ୍କର କାମ ଗୁରା ସବୁ ପରିଷ୍କାର ନାହିଁ। ଦାଣ୍ଡ ଖରିକି ସାରିଲେଣି ଏତେ ବେଳା ବେଳେ, 2ଟା ବେଳୁ ଦାଣ୍ଡ ଖରକା ଆମର ସରିଗଲା। ସବୁବେଳେ କେଉଁଠି ଗୋଟା ଘାସ ଗଛ ବି ରଖେଇଦେବେନି।
ସବୁଆଡ଼େ ସଫା କରିଦେବେ। ଏଇ କାର୍ତ୍ତିକ ମାସ ହେଲା ମାନେ ପୁରା ପରିଷ୍କାର କରିଦେବେ ଘର ଦାଣ୍ଡ। ଆଉ ଟିକେ ଖରାରେ ପକେଇଲେନି, ମଞ୍ଜିଟା ଝଡ଼ି ନଥାନ୍ତା? ହାଁ, ପକେଇବା।
ସେ ପଚି ଟିକେ ଦବିଗଲେ ପକେଇଦେଲେ ହବ। ଏଇଗୁଡ଼ା ଶୁଖିଯିବ, ଆରି ଉପରେ ପକେଇଦେଲେ ହବ। ପକେଇଦେଇ ଠେଙ୍ଗା ଦୁଇ ଚାରି କାଠି ଚଢ଼େଇ ଦେଲେ ମଞ୍ଜି ଅପ୍ଲା ମାନେ ଅମଳ ହେଇଯିବ ଆଉ ହେଲା।
ଏ ବାବୁ ତାଙ୍କର ଖାଲି ସବୁବେଳେ ସଫାସଫି କରିବା ପରେ ଦେଖନ୍ତୁ, ସେଠୁ ସେ ପହଁରା ପହଁରି ଦାଣ୍ଡ କରିଦେଇ ଯାଇ ପୁଣି ସେଠି ସଫା କରି ପୁରା ଅଳିଆ ଭଳିଆ ହେଇଥିଲା ଏଇ ଖଡ଼ା ଗଛ ପାଇଁକା, ତାକୁ ପୁରା ପରିଷ୍କାର କରିଦେଇଛନ୍ତି। ସବୁବେଳେ ତାଙ୍କର ମାନେ କେଉଁଠି ଘାସ ଗଛ ଦୁବ କିଛି ରଖିଦେବେ, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ନୁହଁ?
ହଁ।
Neat and clean.
ହଁ।
ବାଲି ଚାରିପିଟି ଦେଇଦିଅ ଇଟା। ବାଲିଗୁରା ସବୁ ଖସି ଯାଉଥିଲା ତଳକୁ, ତାକୁ ଟେକି ଦେଇଛନ୍ତି। ଆଉ ମା ପୁଅ ଏବେ ଖାଇବୁ। ଏଠି ବାଢ଼ି ଦେଇଛୁ ପଖାଳ, ଏ ଚୁନା ମାଛ ଭଜା ଏଠି ତାକୁ ଦଳି ଦେଇଛି, ପିଆଜ ଫିଆଜ ଦେଇକିନା ଦଳି ଦେଇଛି। ଆଉ ଏପଟରେ ଓଉ ସିଝେଇଥିଲି ଲୁଣ ପକାଇ, ତାକୁ ଟିକେ ରସୁଣ ଲଙ୍କା ଦେଇ ଦଳିଦେବି। ଆଉ ମା ପୁଅ ଏବେ ଖାଇବୁ ନା କ'ଣ ଧନ? ଖାଲି ତ ମୁଣ୍ଡ ହଲେଇଲା। ଆଉ ସେତିକି ଲୁଣ ପକା, ଲୁଣିଆ ହେଇଯିବ ବା। ହେଇ, ଲୁଣିଆ ହେଇଯିବ ବା। ଆଉ ମା ପୁଅ ଆଜି ଦୁଇ ଜଣ ଘରେ, ଆଉ ତା ବାପା ଆଜି ନାହାନ୍ତି ଘରେ। ତା ବାପା ଯାଇଛନ୍ତି ପୁରୀ କରମଳା, ଆଉ ସେ ଆସୁ ଆସୁ ରାତି ହେଇଯିବ। ତ ମା ପୁଅ ଯେହେତୁ ଆମେ ଦୁଇ ଜଣ, ଆଜି ଆମର ପଖାଳ। ଆଉ ଆଜି ରୋଷେଇ ଗରମ ଫରମ ରୋଷେଇ ନାହିଁ ନା କ'ଣ ଧନ? ହାଁ, ତ ମା ପୁଅ ମାଛ ଭଜା ଖାଇଦେବୁ। ଆଉ ଏବେ ତ ଖାଉଛୁ, ସକାଳରେ ବି ପଖାଳ ଖାଇଦେଉଛୁ ମାଛ ଭଜା ଲଗାଇ। ପୁଣି ମଧ୍ୟାହ୍ନ ଖାଦ୍ୟ ଯେତେବେଳେ ହେବ ସେତେବେଳେ ମାଛ ଭଜା ରଖିଛି, ମାଛ ଭଜା ଲଗାଇ ପୁଣି ପଖାଳ ଖାଇଦେବୁ। ଆଉ ତା ବାପା ଆସିଲେ ରାତିକି ରୋଷେଇ ହେବ ଆଉ ନା କ'ଣ? ଆଁ, ତୁ ତ ଗାଧେଇଲୁନୁ, ସେମିତି ଆସି ଖାଇଲୁ। ମୁଁ ଏପଟରେ ଟିକେ ଓଉ ଚକଟି ଦେଉଛି। ମୋତେ ଟିକେ ଓଉ ସିଝା ଚକଡ଼ି ଖାଇଲେ ଭଲ ଲାଗେ ଟିକେ। ମୁଁ ତ ତାକୁ ଶୁଖେଇଥିଲି, ଲୁଣ ପକେଇ ସିଝେଇଥିଲି, ପିଲା ଖାଇସାରିନି ବୋଧେ ବୋଉ ସବୁ। ପିଲା ଏଇଠି ପଢ଼ୁଛନ୍ତି ତାଙ୍କ ଟ୍ୟୁସନ୍ ସାର୍। ଟ୍ୟୁସନ୍ ସାର୍ କ'ଣ, ଆମ ଏଇ ଗାଁରେ ଗୋଟେ ପୁଅ, ସେ ପିଲାଙ୍କୁ ସବୁ ପଢ଼ାନ୍ତି ସେମିତି। ଆଉ ଫିସ୍ ଫିସ୍ କିଛି ନିଅନ୍ତିନି, ସେମିତି ସେ ପଢ଼ାନ୍ତି। ପିଲା ତାଙ୍କ ପାଖରେ ଆସୁଛନ୍ତି, ଏଇ ଗାଁ ପାଖ ଗାଁରୁ ସବୁ ଆସୁଛନ୍ତି ପିଲା, ସବୁ ପଢ଼ୁଛନ୍ତି। ମୋ ପୁଅ ବି ଯାଉଛି ପଢ଼ିବା ପାଇଁ। ଆଉ ଏଇ ଗାଁରେ ଯେଉଁ ଦୁଇ ଚାରି ଜଣ ପିଲା ପଢ଼ୁଛନ୍ତି, ସେ ଏଇଠି ଆମ ଘରେ ଦେଇଛନ୍ତି ସେ ମୁଖସ୍ଥ କରିକିନା ଯିବା ପାଇଁ, ସେ ତାଙ୍କୁ ପଢ଼ୁଛନ୍ତି, ମୁଖସ୍ଥ କରୁଛନ୍ତି। ମୋ ପୁଅ ବି ପଢ଼ୁଥିଲା ସକାଳୁ, ଏବେ ଖାଇବା ପାଇଁ ଭୋକ କଲା ତ ଖାଇବା ପାଇଁ ପଳେଇ ଯାଇଛି। ଆମ ସକାଳର ଖାଦ୍ୟ ତାହେଲେ ଏଇଟା ମାନେ ପଖାଳ ମାଛ ଭଜା। ଏ ମୋବାଇଲଟା ପଡ଼ିଗଲା, ଗଡ଼ିଗଲା, ଗଡ଼ିଗଲା। ତୋର ହବ ନା ଆଜି ମୁଖସ୍ତ? ହେଇଯିବ? 3ଟା ବେଳେ ତାଙ୍କର ଟ୍ୟୁସନ୍ ଅଛି। ଆଉ ଟ୍ୟୁସନ୍ ଯିବା ପୂର୍ବରୁ, ମାନେ ପୂର୍ବରୁ ସବୁ ଯାକ ମୁଖସ୍ଥ କରିକିନା ରଖିଥାଏ।
ଗୋଳା ଆଉ ମାଛ ପକେଇ ଗୋଳା ସବୁ ଯାକ ପକେଇଦେ।
ସବୁ
ସବୁ ଯାକ ପକେଇଦେ, ସେତିକି
ପଖାଳ ଭାତରେ ଗରମ ଗରମ ମାଛ ଭଜା ପୁରା ସାଙ୍ଗେ ସାଙ୍ଗେ ଭାଜିଲି ତ କାଢ଼ିଲି ଆଣିଲି। ଗରମ ଗରମ ମାଛ ପୁରା ମୁଡ଼ୁମୁଡ଼ିଆ ମାଛ ଭଜା ହେଇଛି ଆଉ ବଢ଼ିଆ ଲାଗୁଛି।
କାମୁଡ଼ିଲା ବେଳକୁ ଦାନ୍ତଟା ପଶିଯାଉଛି। ଏପଟେ ଦାନ୍ତ ପୁରା ଦରଜ ହେଇଛି, ଫୁଲିଛି। ଆଜି ନଈକୁ ଯିବୁନି ଗାଧେଇ? ଥଣ୍ଡା ଛାଡ଼ୁ। କୋଉଦିନ ବି ପଦେ ସେ ତା ମନରୁ କିଛି କହୁନି। ଏତେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କ ପାଇଁ କିଛି କହୁନି। ସେମାନେ ସମସ୍ତେ ଭାବୁଥିବେ ମୋ ପୁଅ କ'ଣ କଥା କହୁନି କିଛି।
ହେଇଗଲା ଛୁଆ ଛୁଆ, ମୋ ପୁଅର ହେଇଗଲା। କେଇ ଲାଇନ୍ ହେଇଗଲା? ଆଉ କେଇଟା ଲାଇନ୍ ଅଛି?
ମୋର ସରିଗଲା, ଲାଷ୍ଟ ତିନି ଧାଡ଼ି ଅଛି।
ତାର ସରିଗଲାଣି, ଆର ରହିଛି। ଏ ଟିକେ ଖାଇକି ଆଇଲା, ଲେଟ୍ ହେଲା, ଆଉ କରିଦେବ।
କହୁନୁ।
କହ, କ'ଣଟା ମୁଖସ୍ଥ କରୁଛୁ କହ ବା ଟିକେ। ଏତକ ଦିଆହେଇଛି ସବୁ ମୁଖସ୍ଥ କରିକିନା ନେବା ପାଇଁକା। ଆଉ କହୁନୁ, ସିଏ ମୋଟେ କହିବନି। ତୁ କ'ଣ ମୁଖସ୍ଥ କରୁଛୁ କହିଲୁ? ତଣ୍ଟି ଝାଡ଼ିଲାଣି, ସେ କହିବ। କହିଲୁ, କ'ଣ ମୁଖସ୍ଥ କରୁଛୁ?
ବନ୍ଦ କରିଦିଅ।
ବନ୍ଦ କରିଦେଲେ କହିବୁ କ'ଣ? ତୁ କହୁନୁ କ'ଣ ମୁଖସ୍ଥ କରୁଛୁ? ପାଠ ପଢ଼ୁଛୁ, ନାଜ କ'ଣ? ପାଠ ପଢ଼ିଲା ପିଲା ନାଜ କ'ଣ? ଦେଇଯିବା ଏଇ ଜହ୍ନି ଖୁମଳ ଜହ୍ନିମୂଳ ଯୋଉନ ଜହ୍ନିମୂଳ ପଞ୍ଚାୟତ, ସେଠି ଗୋଟେ ଝିଅ ପାଇଛି, OAS ପାଇଛି। ଏଇ ଯାଇଥିଲେ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ ବାଲା, କାଲି ତାଙ୍କୁ ସମ୍ବର୍ଦ୍ଧନା ଦେଇକିନା ଆଇଛନ୍ତି। ଗୋଟେ ପାଇଛି ସେ, ଆମ ଜିଲ୍ଲାର ଗୋଟା ଗୌରବ ନା ନାହିଁ? ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଗୋଟେ ଗୌରବ। ଆଉ ତୁ ସେମିତି ଝିଅଟା ପାଠ ପଢ଼ିକିନା କିଛି କଲେ କ'ଣ ନାଜ ମାଡ଼ିବାର ଅଛି? ପାଠ ପଢ଼ିବାରେ କିଛି ନାଜ ସରମ ନାହିଁ।
ମୁଁ ପଢ଼ିନାହିଁ, ସିଏ ପଢ଼ୁଥିଲା।
ସରିଗଲା ଧନ? ଦାନ୍ତରେ କ'ଣ ଲାଗିଛି? ମୋ ପୁଅର ଦାନ୍ତରେ କ'ଣ ଲାଗିଛି ଦେଖିଲୁ। ହଉ ହଉ, ପଢ଼। ତମକୁ ଲାଜ ଲାଗୁଛି, ତମେ ପଢ଼।
କହୁନୁ ଯୋଉ write a letter to your friend Durga Puja.
For Durga Puja.
ହଁ, for Durga Puja.
Invite your friend for Durga Puja, ମାନେ ସାଙ୍ଗଙ୍କ ନିକଟକୁ ପତ୍ର, ଦୁର୍ଗା ପୂଜାରେ ଆସିବେ ନା କ'ଣ ଏଇଟା? ମୁଁ ସେ ଇଂଲିଶ ଫିଂଲିଶ କିଛି ବୁଝେ ନା।
ମାନେ your family ମାନେ
ପରିବାର, ସାଙ୍ଗ ସାଙ୍ଗ ପରିବାରକୁ ସମସ୍ତେ ନିମନ୍ତ୍ରଣ। ସେଇ ଲେଟରଟା ସାର୍ ଦେଇଛନ୍ତି ମୁଖସ୍ଥ କରି ନେବା ପାଇଁ। ଆଉ କ'ଣ ତାର ମନେ ରଖିଛ, କେତେ ଧାଡ଼ି କହିଲୁ?
I am very happy to receive a letter from you after a long long interval. ତାପରେ I came to
I came to
I came to know that your school has been closed for puja holidays.
It
It will be very pleasant. It will be very pleasant if you come and stay with me for a few days during the puja vacation. During the puja vacation.
You know.
You know well that Cuttack city is very famous for Durga Puja. Durga Puja. Durga Puja in Odisha.
କ'ଣ? ହଁ, in Odisha.
A large number of people, large number of people.
For every
ହଉ, ସେତିକି ହେଇଛି ତ? ସେତିକି ତ ମନେ ରଖିଛ। ମାନେ ଆମର କଟକର ଦୁର୍ଗା ପୂଜା ଆମ ଓଡ଼ିଶାରେ ଫେମସ୍ ହେଲା। ଆଉ ସେଥିପାଇଁକା ତା ସାଙ୍ଗକୁ ଡାକୁଛି, ସେ ଆସ, କଟକ ଯିବ ବୁଲିବାଲି ଦେଖିବା ପାଇଁ। ଏଇ ତ ହେଉଛି ଲେଟରର ମାନେ ସାରାଂଶ ତାର ରହିଛି। ଆଉ କ'ଣ, ସେଇଟା ସବୁ ମୁଖସ୍ଥ କରିକିନା ଯିବ, ସାର୍ଙ୍କୁ ସବୁ ଶୁଣେଇବ। ଆଉ କ'ଣ, ଆଉ ଏଇଥିରେ ଏତେ ଲାଜ କରିବାର କ'ଣ ଅଛି? ପାଠ ପଢ଼ୁଛ ମାନେ ଲାଜ ସରମ କିଛି ନାହିଁ। ହେଲା। ନା, ମୋ ପୁଅ ତ ହେଲେ ସେତକ କହିଲା। ଯାହା ମୋ ପୁଅ ଏତକ କହିଥିବାରୁ ମୁଁ ପୁରା ଖୁସି, ମୁଁ ପୁରା ଗର୍ବିତ। ମନେ ରଖିଛି, କେତେଟା ଧାଡ଼ି ତ ମନେ ରଖିଛି। ସେଇଟା ପାଟିରେ କାଇଁ ପୁରଉଛୁ? ସେ କ'ଣ ଇଏ ମଝିରେ ମଝିରେ ଏମିତି କ'ଣ ହେଉଛି? କଅଁଳା ବାଛୁରୀ ବୋବେଇଲା ଭଳିଆ ହେଉଛି।
ଦେଖୁନୁ କେମିତି ବଇଛି ସେ, ଦେଖେ। ହଉ ହଉ, ପଢ଼। ଖାଲି ମୁହଁ ଲୁଚ। ଯେତେଗୁରା ମୋ ପୁଅ କହିଲା, ମୋତେ କେତେ ଖୁସି ଲାଗୁଛି। ମୋ ସୁନାଟା କହିଲା, ମୋ ଧନଟା ଯାହା ହଉ ସେ ସେତିକି ମନେ ରଖି କହିଛି, ମାନେ ମୋତେ ଟିକେ ଖୁସି ଲାଗୁଛି। ମୋତେ ଯାଉନଥିଲା, ଯେତେ କହି କହି ମୋତେ ଯାଉନଥିଲା, ଆଉ ଯାହା ହଉ ସେ ଯାଇଛି। ଆଉ ତାର ଏ ଯେଉଁ ଯିବାଟା ତାର, ମୁଁ ତା ଦୁଇଟା ସାଙ୍ଗକୁ ଦେବି ତାର ଶ୍ରେୟ, ମାନେ ତାର ଏତକ ଶିଖିଛି କେବଳ ସେ ଦୁଇଟା ସାଙ୍ଗଙ୍କ ପାଇଁକା। ସେ ସାଙ୍ଗ ଦୁଇ ଜଣ ହେଲେ ଶିବୁ ଆଉ କ'ଣ? ନାଇଁ, ସେ ଯେଉଁ ଶିବା ଆଉ କ'ଣ?
ଶିବା, ବୁବୁ।
ଶିବା ଆଉ ବୁବୁ, ସେ ଦୁଇଟା ପିଲା ଚୋକଡ଼ା ସ୍କୁଲ ପିଲା। ସେ ଯାହା ହଉ ସେ ପିଲା ଦୁଇ ଜଣ ଆସିବାରୁ ମୋ ପୁଅ ତାଙ୍କ ସାଙ୍ଗରେ ଗଲା ଆଉ ଏତକ ଶିଖିଲା, କାହିଁକିନା ସେ ଏକୁଟିଆ ବୋଲି ମୋଟେ ଯାଉନଥିଲା। ଦୁଇ ଜଣଙ୍କ ପାଇଁକା ମୋ ପୁଅ ଏତକ ଶିଖିପାରିଲା ନା ନାହିଁ? ଯା ସାଙ୍ଗ ହେଲେ ହିଁ ପାଠ ପଢ଼ିବା ବାବା। ଆଉ ଇଏ ତ ଗୋଟେ ଝିଅ ସବୁବେଳେ ତାକୁ ଡାକେ, ସେ ମୋଟେ ଯିବନି। ମୋ ପୁଅକୁ ତ ସବୁବେଳେ ଲାଜ ଲାଗିଲା, ସେ କରିବ କ'ଣ? ହଉ ଦେ ପଢ଼, ଆଉ ଯେତିକି ରହିଲା ବସି ପଢ଼ିଦେ ନା।